ଫୁଲବାଣୀ ମ୍ୟୁନିସିପାଲିଟିର ନିର୍ବାହୀ ଯନ୍ତ୍ରୀ ରାଧାମୋହନ ବେହେରା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତାଙ୍କର ଏକାଥରକେ 5ଟି ଜାଗାରେ ରେଡ୍ କରାଯାଇଛି। ଫୁଲବାଣୀ ଅଫିସ ଓ ତାଙ୍କର ସରକାରୀ ବାସଭବନ ଏବଂ ବ୍ରହ୍ମପୁରଠାରେ ଥିବା 2ଟି ଘର ଓ ଶ୍ୱଶୁର ଘର ତୁରୁବୁଡ଼ି ଏସବୁ ଜାଗାରେ ଚଢ଼ାଉ କରି 1,36,32,077 ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ଏହା ସହ 7 କେଜି 109 ଗ୍ରାମର ଅଳଙ୍କାର, ଯାହାର ଆନୁମାନିକ ମୂଲ୍ୟ 2,48,815 ଟଙ୍କା ସହ ଆନ୍ଧ୍ରା ବ୍ୟାଙ୍କ, HDFC bank ଏବଂ ଆକ୍ସିସ୍ ବ୍ୟାଙ୍କରେ 2,97,475 ଟଙ୍କା ସହ 1,23,000 ଟଙ୍କା ଓ 250 ଗ୍ରାମର ସୁନା ଅଳଙ୍କାର, ଯାହାର ଆନୁମାନିକ ମୂଲ୍ୟ 4,86,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଜେରା ପରେ ଆହୁରି ବହୁତ ତଥ୍ୟ ମିଳିବାର ସମ୍ଭାବନା ମଧ୍ୟ ରହିଛି ଏବଂ ଏକ ଦାମୀ କାର୍ ମଧ୍ୟ ସିଜ୍ କରାଯାଇଛି। ବ୍ରହ୍ମପୁର ଏସ୍ପି ଘଟଣାର ଅଧିକ ତଦନ୍ତ ଚଳାଇଛନ୍ତି। ଫୁଲବାଣୀରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ 9। ଓଡ଼ିଶା ତଥା ଭାରତ ବାଣିଜ୍ୟିକ ଚିତ୍ରପଟରେ କୋଇଡ଼ା ଅଞ୍ଚଳ ବୃହତ୍ ଭାଗିଦାରୀ ବହନ କରେ, କାରଣ ଏଠାରେ ଥିବା ଖଣି ଅଞ୍ଚଳରୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭାରୀଯାନ ଖଣିଜ ପଦାର୍ଥ ନେଇ ବାହାର ସ୍ଥାନକୁ ଯାଆନ୍ତି, ଯାହା ପ୍ରତିବଦଳରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ପାଇଥାନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। କିନ୍ତୁ ଏହାର ପ୍ରତିବାଦରେ ଏହି କୋଇଡ଼ା ଏରିଆର ଅଧିବାସୀ ସାମାନ୍ୟତମ ମୌଳିକ ଅଧିକାରରୁ ବଞ୍ଚିତ। ସାମାନ୍ୟତମ ଯାତାୟାତ ରାସ୍ତାଟିଏ ପାଇଁ କାହିଁ କେଉଁ ସମୟରୁ ସଂଗ୍ରାମ ଜାରି ରଖିଛନ୍ତି, କିନ୍ତୁ ସେମାନେ କହୁଛନ୍ତି କେବଳ ଭଗବାନଙ୍କୁ ଜଣା ଏହି ସଂଗ୍ରାମ କେବେ ସମାପ୍ତ ହେବ। କୋଇଡ଼ାରୁ ଭାୟା ଟେନ୍ସା, ବରସୁଆଁ ଏବଂ କଲେଇପସ ହୋଇଯାଇଥିବା ରାସ୍ତାଟି ଖଣିଜ ପାଣ୍ଠିରୁ 80 କୋଟି ଟଙ୍କା ବ୍ୟୟରେ ଦୀର୍ଘ ଏକ ବର୍ଷ ହେଲାଣି ନିର୍ମାଣ ଆରମ୍ଭ ହୋଇଛି, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ଜାନୁଆରୀ ମାସରୁ ନୋ ଏଣ୍ଟ୍ରି ଲଗାଇଛି ରାସ୍ତା କାମରେ ଭାରୀଯାନ ଚଳାଚଳ ଉପରେ। ଏହି ରାସ୍ତାରେ ସିନା ମାଲବାହୀ ଭାରୀଯାନ ଚାଲୁନାହିଁ, କିନ୍ତୁ ଯାତାୟାତ କରୁଥିବା ବସ୍, ଛୋଟ ଛୋଟ ଗାଡ଼ି ଏବଂ ମୋଟର ସାଇକେଲ ଭଗବାନଙ୍କ ଭରସାରେ ଚାଲିଛି। କେତେବେଳେ କାହାର ଯେ ଜୀବନ ଏହି ରାସ୍ତାରେ ଚାଲିଯିବ ତାହା କହିହେବ ନାହିଁ। ଏହି ରାସ୍ତାର ଠିକାଦାରଙ୍କ ନିର୍ମାଣ ଶୈଳୀ ଏବଂ କାର୍ଯ୍ୟର ତ୍ୱରିତତାକୁ ଦେଖିଲେ ଜଣାପଡୁଛି, ନା ଅଛନ୍ତି କେହି ଜିଲ୍ଲା ପ୍ରଶାସନ ଅଧିକାରୀ, ନା ଅଛନ୍ତି ଲୋକପ୍ରତିନିଧି, ନା ଅଛନ୍ତି ରାଜନେତା, ଯାହାର ନଗ୍ନ ରୂପ ଆମେ ଦେଖାଉଛୁ। ବୋଧହୁଏ ସମ୍ପୃକ୍ତ ରାସ୍ତାର ଠିକାଦାର ହୁଅନ୍ତୁ ବା ଜିଲ୍ଲାର କୌଣସି ବିଭାଗର ପ୍ରଶାସନ ଅଧିକାରୀ, ରାସ୍ତା ନିର୍ମାଣ ସମୟର ସୁରକ୍ଷା ଶୈଳୀ କିମ୍ବା ସବୁ ଦେଖି ନ ଦେଖିଲା ପରି ଚୁପ୍ ରହିବାର ବାହାନା। ଏଥିପାଇଁ ଯଦି ସାଧାରଣ ମୂଲ୍ୟବାନ ଜୀବନ ଚାଲିଯାଏ, ଏଥିପାଇଁ ଦାୟୀ କିଏ ରହିବ, ଆଉ କିଏ ଜୀବନଟିଏ ଫେରାଇବ ବୋଲି ସାଧାରଣରେ ଦାବି ହେଉଛି। କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, କଳିଙ୍ଗ 9।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସେମଳା ପଞ୍ଚାୟତ ଅନ୍ତର୍ଗତ ଡୁମାଗୁଡ଼ା ଗାଁର ଶ୍ମଶାନ ମଧ୍ୟରେ ଥିବା ଗଛର ପତ୍ରରୁ ବର୍ଷା ହେଉଛି। ସୂଚନା ଅନୁସାରେ ପିଆଶାଳ ଗଛରୁ ଟୋପା ଟୋପା ହୋଇ ବର୍ଷା ହେବାର ଲକ୍ଷ୍ୟ କରାଯାଇଛି। ଡୁମାଗୁଡ଼ା, ସେମଳା, ସିନ୍ଧିଗୁଡ଼ା ଓ ନୂଆଗୁଡ଼ା ଆଦି ପ୍ରତ୍ୟେକ ଗ୍ରାମର ଲୋକମାନେ ଏହା ଦେଖି ଆଶ୍ଚର୍ଯ୍ୟରେ ପଡ଼ିଯାଇଛନ୍ତି। କାରଣ ଗୋଟିଏ ଶ୍ମଶାନରେ ଏହିପରି ଗଛର ପତ୍ରରେ ବର୍ଷା ହେବା ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ପାଖ ଅଞ୍ଚଳର ଲୋକମାନେ ଏହା ଦେଖିବା ପାଇଁ ଧାଇଁ ଆସୁଛନ୍ତି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9।